ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଆମେ ପ୍ରଥମ ଷ୍ଟୋରି ନେଇଛୁ ଯେ କଳାହାଣ୍ଡିରେ ଯେଭଳି ଚାଷୀଙ୍କ ନାଁରେ ଦୁର୍ନୀତି ହୋଇଛି, ଚାଷୀଙ୍କୁ ଚିତା କାଟିଛି ବ୍ୟାଙ୍କ। ବ୍ୟାଙ୍କ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟୁଜ୍ 7 ଯେଉଁ ଖବର ପ୍ରସାରଣ କଲା, ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ନ୍ୟୁଜ୍ 7ର ଖବରକୁ ଆଧାର କରି ଏ ତଦନ୍ତ ଆଗକୁ ଧୀରେ ଧୀରେ ବଢ଼ୁଛି। ଚାଷୀଙ୍କୁ ଚିତା କାଟିଥିବା କାର୍ପଟଦାରଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଛି। କଳାହାଣ୍ଡିର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ହୋଇଥିବା କୋଟି କୋଟି ଟଙ୍କାର ଋଣ ଠକେଇର ତଦନ୍ତ କରିବାକୁ ଘୋଷଣା କରିଛି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ବୋଡ଼ା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଚାଷୀଙ୍କ ନାଁରେ ଠକେଇ ହୋଇଥିବା ଅଭିଯୋଗ ଆସିଛି। ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ଋଣ ଜାଲିଆତି ହୋଇଛି। ଋଣ ପରିଶୋଧ ପାଇଁ ନୋଟିସ୍ ଆସିବା ପରେ ଠକେଇ ଘଟଣା ସାମ୍ନାକୁ ଆସିଛି। ଦୁଧେଲ, କାନ୍ଦୁଲଝର, ବାଲିପାଟି, ଆରତୋଲ ଗାଁର 300 ଚାଷୀ ଏହି ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ ଚାଷୀଙ୍କ ପାଖରୁ ସୂଚନା ପାଇବା ପରେ ନ୍ୟୁଜ୍ 7 ଆଜି ଖବର ପ୍ରସାରଣ କରିଥିଲା ଏବଂ ଆମ ପ୍ରତିନିଧି ମହମ୍ମଦ ଆସଲାମ ପୁରା ଘଟଣାସ୍ଥଳକୁ ଯାଇଥିଲେ ଏବଂ ଗ୍ରାଉଣ୍ଡ ଜିରୋରେ ଯାଇ ସରଜମିନ ତଦନ୍ତ କରିଥିଲେ ଏବଂ ଏହାପରେ ଆମେ ରିପୋର୍ଟଟି ପ୍ରସ୍ତୁତ କରିଥିଲୁ, ଖବର ପ୍ରସାରଣ କରିବା ଆରମ୍ଭ କରିଥିଲୁ। ଆମ ପାଖରେ ଯେତିକି ଖବର ରହିଛି, ଯେଉଁ ଆଧାରରେ ଆମେ ଖବର ପ୍ରସାରଣ କରୁଛୁ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ଜାଲିଆତି ହୋଇଛି। କିନ୍ତୁ କୁହାଯାଉଛି ଯେ ଏ ଋଣର ପରିମାଣ ଅଧିକ ହୋଇପାରେ, ଦୁର୍ନୀତିର ପରିମାଣ ଆହୁରି ଅଧିକ ବେଶୀ ହୋଇପାରେ।
ମାନଙ୍କୁ ଚାଷୀମାନଙ୍କୁ ନେଇକରି ଡକୁମେଣ୍ଟ ନେଇକରି ଠକୁଛନ୍, କିନ୍ତୁ ବ୍ୟାଙ୍କରେ ଯେଉଁ ଫଲ୍ସ ଯେଉଁ ଚାଷ ଲୋନ୍ କରାଗଲା ଚାଷୀମାନଙ୍କ ନାଁରେ, ବ୍ୟାଙ୍କ କେମିତି ଭାବରେ ତାର ଡକୁମେଣ୍ଟସ୍ ଚାଷୀମାନଙ୍କ ଠାରୁ ପାଇଲା, ସେଇଟା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଇଛି। ତେଣୁ ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁତ ଗୋଟେ ଘୋଟାଲା ପର୍ଦ୍ଦାଫାଶ ହେବ।
ବ୍ୟାଙ୍କକେ ଯାଇକିନା ଚେକ୍ କରିଥିଲେ ଆମର କାଣା ଆମେ ବ୍ୟାଙ୍କକେ ଆଣିଛୁ ବୋଲିକିନା ବ୍ୟାଙ୍କକେ ଯାଇଥିଲେ ଯାଇକି ମୋର କିଛି ପ୍ରୁଫ୍ ନାଇଁ ନା, ବୁଝିଲ କି ନାଇଁ? ସେନେ ସବୁ ଅଲଗା ଲୋକ ଫଟୋ ଚିପିଛନ୍ ମୋର୍ ନାଁରେ ଆର୍ ମୋର୍ ଟିପ ଚିହ୍ନ ମାରିଛନ୍ ଆଜ୍ଞା ମୋର୍ ନାଁରେ। ଆମର କିଛି ବ୍ୟାଙ୍କ ବାଲେ ତାଙ୍କେ କିଛି ପାସବୁକ୍ କି ପାସପୋର୍ଟ କି ସାଇନ୍ ନେଇଥିଲେ ଆଜ୍ଞା ବ୍ୟାଙ୍କ ଲୋନ୍ ନେଇ ଦିଅନ୍। ତ କାଏଁଥିର୍ ଲାଗି ଏନ୍ତା ଦେଉଛନ୍? ବ୍ୟାଙ୍କ କର୍ମଚାରୀ କିଛି ଅଛନ୍ ନା ତାର୍ ପଛେ ଦଲାଲ ଅଛନ୍, ସେଥିର୍ଲାଗି ଆଜ୍ଞା ଏନ୍ତା କରିଛନ୍।
ନାଇଁ ଆଜ୍ଞା, ଆଗରୁ ନାଇଁ କତେ ଆଜ୍ଞା। ମୁଇଁ ଏଇଟା ଇନ୍ଦିରା ଆବାସ ଘର କରିଦେମି ବୋଇଲା ଆଜ୍ଞା। ମୁଇଁ 8000 ଟଙ୍କା ଦେଇଥିଲି ଆଜ୍ଞା। ଆର୍ ମୋକେ ଏଇଟା ପାସବୁକ୍ ଖୋଲାମୁ ବାବୁ ଚାଲ ବୋଇଲା, ତାର ଏନିକାନେ ବୋଗେଇ କରି ନେଲା ଆର୍ ଆଜ୍ଞା ଏଇଟା ଋଣ କରିକି ଖାଇ ଦେଇଛେ ଆଜ୍ଞା। ମୁଇଁ ଜାଣେ ନାଇଁ କିଛି ନାଇଁ ଆଜ୍ଞା।
କିଏ ଏଇଟା?
ଏଇଟା ବିଶ୍ୱାମିତ୍ର କମ୍ପାନୀ ଆଜ୍ଞା।
ମହମ୍ମଦ ଆସଲାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଶ୍ରୀଯୁକ୍ତ ପ୍ରଭୁକୁଲାଳ ମହାପାତ୍ର ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏ ଷ୍ଟୁଡିଓରେ। ତ ବରିଷ୍ଠ ସାମ୍ବାଦିକ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମହମ୍ମଦ, ବର୍ତ୍ତମାନ ଏ ଯେଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇକି ଆମେ ଖବର ପ୍ରସାରଣ କରୁଛୁ, ପୁରା ଘଟଣା ଟିକେ କୁହନ୍ତୁ ତ।
ଦେଖନ୍ତୁ, ଯେତେବେଳେ ଲୋକଙ୍କ ପାଖରେ ନୋଟିସ ପହଞ୍ଚିଥିଲା ସେ ସମୟରେ ହିଁ ଲୋକମାନେ ଜାଣିବାକୁ ପାଇଥିଲେ ଯେ ସେମାନଙ୍କ ନାଁରେ ଚାଷୀ ଋଣ ହୋଇଛି ଏବଂ ବହୁତ ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଚାଷୀ ଋଣ ଆସିଛି। ପାଖାପାଖି ବର୍ତ୍ତମାନ ଯୋଉ ସଂଖ୍ୟାଟା ଆମ ସାମ୍ନାକୁ ଆସିଛି, 300 ଲୋକଙ୍କର ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଠକେଇ ହୋଇଥିବା ସ୍ପଷ୍ଟ ଜଣାପଡୁଛି। ଏବଂ ଖବର ପ୍ରସାରଣ ପରେ ବର୍ତ୍ତମାନ ରିଜନାଲ ଅଫିସ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛି। ବର୍ତ୍ତମାନ ତାଙ୍କ ଟିମ୍ ବୋଡା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ପହଞ୍ଚିକି କାଗଜପତ୍ର ତନଖି କରୁଛନ୍ତି। ଯାହା ପ୍ରାଥମିକ ସୂଚନା ମିଳୁଛି, OSFDC ଯାହା ଲାଇଭଲିହୁଡ ପାଇଁ ବ୍ଲକ ଲେବୁଲରୁ ଟଙ୍କା ପଇଠ କରାଯାଏ ସାଧାରଣ ଲୋକଙ୍କ ପାଇଁ, ସେଇ ଟଙ୍କା ଜାଲିଆତି ହୋଇଛି। ଲୋକମାନଙ୍କର ନାଁରେ ଚାଷ ପାଇଁ ଯୋଉ ଋଣ ଟଙ୍କା ଦିଆଯାଇଛି ସେଇଟା ଜାଲିଆତି ସାମ୍ନାକୁ ଆସିଛି। ଏବଂ ବହୁତ ଜାଗାରେ ଦେଖିବାକୁ ମିଳିଛି ଯେ ଜଣଙ୍କର କାଗଜପତ୍ର ରହିଛି କିନ୍ତୁ ଅନ୍ୟମାନଙ୍କ ନାଁ ଫଟୋ ସେଠିରେ ଲଗେଇକି ଟଙ୍କା ଉଠାଣ କରାଯାଇଛି। ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ପଞ୍ଚାୟତ ସ୍ତରରେ ଯୋଉ ସରପଞ୍ଚ ମାନେ ରହିଥିଲେ, ଯୋଉମାନେ ଇନ୍ଦିରା ଆବାସ ହଉ କିମ୍ବା ଅନ୍ୟାନ୍ୟ କାମ କରିବା ପାଇଁ ଯୋଉ କାଗଜପତ୍ର ନେଇଥିଲେ, ସେଇଟାକୁ ଦେଖେଇକି ବ୍ଲକ ଲେବୁଲରୁ ଏଇ ଟଙ୍କା ଉଠେଇଛି। ଯାହା କୁହାଯାଇପାରେ ଯେ ବ୍ୟାଙ୍କ କର୍ମଚାରୀ, ନିର୍ବାଚିତ ପ୍ରତିନିଧି, ପଞ୍ଚାୟତର ପ୍ରତିନିଧି ଏବଂ ଦଲାଲ ଏ ସମସ୍ତଙ୍କ ଗୋଟେ ରେକେଟ କାମ କରିଛି ଏବଂ ଯାହା ଠକେଇ 1 କୋଟି କୁହାଯାଉଛି, ଯଦି ତଦନ୍ତ ହେଲେ ଏହାର ସଂଖ୍ୟା 300ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଯୋଉ ସାମ୍ନାକୁ ଆସିଛି ତାରୁ ବଢିପାରେ ଏବଂ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବୋଲେ ଠକେଇ ହୋଇଥିବା ପ୍ରମାଣିତ ହେଇପାରିବ।
ମାନେ ମୋଟ ଉପରେ ପ୍ରାଥମିକ ଭାବେ ଏହା ଆକଳନ କରାଯାଇ ସାରିଛି ଯେ 3 କୋଟିରୁ ଉର୍ଦ୍ଧ୍ୱ ହେବ।
ମନୋଜ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସାମ୍ନାକୁ ଆସି ସାରିଛି। 300ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାଁରେ ଋଣ ଟଙ୍କା ହୋଇଥିବା ଜଣାପଡୁଛି। ଯୋଉ ଆମେ 4ଟି ଗାଁକୁ ଯୋଉ ଦେଖିଥିଲୁ, ଦୁଧେଲ, କାନ୍ଦୁଲଝର, ବାଲିଘାଟ ଏବଂ ଅର୍ତଲ। କିନ୍ତୁ ତଦନ୍ତ
ମହମ୍ମଦ, ପ୍ରାଥମିକ ଭାବେ ଯେଉଁ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ପ୍ରାଥମିକ ଭାବେ କ'ଣ କାରଣ ଦେଖାଯାଉଛି, ପ୍ରକୃତରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏଥିରେ?
ଦେଖନ୍ତୁ, ସମ୍ପୃକ୍ତି ତ ବ୍ୟାଙ୍କ ଅଧିକାରୀ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ରହିଛି, କିନ୍ତୁ କୋଉଠି ନା କୋଉଠି ଯେହେତୁ ଓଏଫଡିସି ର ଯୋଉ ଋଣ ଟଙ୍କା ଦିଆହେଇଛି ବୋଲି କହୁଛନ୍ତି, ସେଟା ବ୍ଲକ ଲେବୁଲରୁ ହିଁ ଆସିଥାଏ କାଗଜପତ୍ର ଏବଂ ଯୋଉ ଆରଓଆର କପି ହଉ କିମ୍ବା ଚାଷୀ ପରିଚୟ ପତ୍ର ହଉ କିମ୍ବା ଯାହା ବି ସଂଗ୍ରହ ହେଇଛି, ସେଇଟା ପଞ୍ଚାୟତ ସ୍ତରରୁ ଆସିଛି। କୁହାଯାଇପାରେ ଯେ ପଞ୍ଚାୟତର ଯୋଉ ନିର୍ବାଚିତ ପ୍ରତିନିଧି ରହିଛନ୍ତି, ପଞ୍ଚାୟତରେ ଯୋଉମାନେ କାମ କରୁଥିଲେ କର୍ମଚାରୀ ସେମାନେ ରହିଛନ୍ତି, ଗାଁ ଗାଁରେ ଯୋଉ ଦଲାଲ ରହିଛନ୍ତି ଏବଂ ବ୍ୟାଙ୍କ, ଏଇ ସମସ୍ତଙ୍କର ଗୋଟେ ରେକେଟ କାମ କରିଛି ଏବଂ ଏଇ ଟଙ୍କା ଠକେଇ ହୋଇଛି।
ନିଶ୍ଚିତ। ପ୍ରଭୁ କଲ୍ୟାଣ ମହାପାତ୍ର, ଆମ ପ୍ରତିନିଧି ମହମ୍ମଦ ଆସଲମ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, ପ୍ରତିଟି ଚାଷୀଙ୍କ ସହିତ କଥା ହୋଇଛନ୍ତି। ପୁରା ନିଜେ ନ୍ୟୁଜ୍ 7 ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ଆମେ ଖବର ପ୍ରସାରଣ କରୁଛୁ ଏବଂ ଯେଉଁ ଖବରକୁ ଆଧାର କରି ବର୍ତ୍ତମାନ ସେପଟେ ବ୍ୟାଙ୍କ ତରଫରୁ ତଦନ୍ତ ଆରମ୍ଭ ହୋଇସାରିଛି। ଏ ହେଉଛି ସାର୍ ବାସ୍ତବତା, ଏ ହେଉଛି ପୁରା ଘଟଣା, ପୁରା ଚିତ୍ର, କିଭଳି ଭାବେ ଚାଷୀଙ୍କୁ ଠକାଯାଉଛି, ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି।
ନିଶ୍ଚିତ ଭାବରେ ଏ ଚାଷୀଙ୍କର ଆମର ଆଲୋଚନା କରୁଛନ୍ତି ଯେ ସରକାରୀ ଯୋଜନାରେ କ'ଣ ଆୟ 2 ଗୁଣ ବଢ଼ିଗଲା, ଏସବୁ ହେଉଛି ତା'ର ପର୍ଦ୍ଦାଫାଶ ହେବା ଫଳରେ ଜଣାପଡ଼ୁଛି ଯେ କିଭଳି ଭାବରେ ଚାଷୀଙ୍କ ନାଁରେ ଠକେଇ ସବୁ କେମିତି ହେଉଛି। ଏଇ ଘଟଣା ଯାହା କହୁଥିଲେ ଅସଲମ, ଇଏ କେବେ ଜଣେ ଲୋକ ଦ୍ୱାରା ସମ୍ଭବ ନୁହେଁ। ଇଏ ସେ ବ୍ୟାଙ୍କ କର୍ମଚାରୀ, ଅସାଧୁ କର୍ମଚାରୀ, ସେ ଦଲାଲ, ସେ ଏ ସମସ୍ତଙ୍କ ସମ୍ପୃକ୍ତି, ଯେଉଁମାନେ ସେ ପଞ୍ଚାୟତର ଯେଉଁମାନେ ମାନେ ତାଙ୍କର ଅଧିକାରୀ, ଯେଉଁମାନେ ଚିହ୍ନଟ କରିବେ ସେ ହିତାଧିକାରୀଙ୍କୁ, ଏ ସମସ୍ତେ ସାମିଲ ହେଇଥିବେ ଏଇ କାରବାରରେ। ଯାହା କହୁଛନ୍ତି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି 300 ଚାଷୀଙ୍କର ହେଇଛି କୋଟିଏ ଟଙ୍କା। ମୁଁ ଭାବୁଛି ଇଏ ବହୁ ଅଧିକ ପରିମାଣରେ ହେବ। ଇଏ ପ୍ରାଥମିକ ତଦନ୍ତରୁ ଇଏ ଅନୁସନ୍ଧାନ ଜଣାପଡ଼ିଛି ଏତିକି। ଏଭଳି ଭାବରେ ମୋର କହିବା କଥା, ଗଣମାଧ୍ୟମ ଏଭଳି ଭାବରେ ପର୍ଦ୍ଦାଫାଶ କରିବା କଥା ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଉଁ ସବୁ ଚାଲିଛି, ସାଧାରଣ ଲୋକ ବା ସାଧାରଣ ହିତାଧିକାରୀ ସେଥିରୁ କିଭଳି ଭାବରେ ସରକାରଙ୍କର ଯେଉଁ କଲ୍ୟାଣମୂଳକ ଯୋଜନା ବା ଉନ୍ନୟନମୂଳକ ଯୋଜନାରୁ କିଭଳି ଭାବରେ ବଞ୍ଚିତ ହେଉଛନ୍ତି ବା ଠକାମିର ଶିକାର ହେଇକି ଶୋଷିତ ହେଉଛନ୍ତି, ଏସବୁ ପର୍ଦ୍ଦାଫାଶ କରିବା ଦାୟିତ୍ୱ ନିଶ୍ଚିତ ଭାବରେ ଗଣମାଧ୍ୟମର। ଏଥିପାଇଁ ନ୍ୟୁଜ୍ 7କୁ ସାଧୁବାଦ ଜଣାଇବା କଥା, କାହିଁକିନା ଏଭଳି ଯେଉଁ ସବୁ କାର୍ଯ୍ୟ, ଯେତିକି ଭ୍ରଷ୍ଟାଚାର, ଦୁର୍ନୀତି ଏସବୁ ହେଉଛି, ଅନିୟମିତତା, ଆକୁ ସବୁ ଲୋକଲୋଚନକୁ ଆଣିବା କଥା। ଆଉ ଯେଉଁମାନେ ସେଥିରେ ସମ୍ପୃକ୍ତ ସେମାନେ ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁ, ତାଙ୍କ ଭିତରେ ଶାସ୍ତି ବିଧାନ, ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବା ଦରକାର। ଆଉ ଯେଉଁ ହିତାଧିକାରୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କର କ୍ଷତିଭରଣା କରାଯିବା ଦରକାର, ଆଉ ସ୍ୱଳ୍ପ ସମୟ ଭିତରେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ।
ସାର୍ ଦେଖନ୍ତୁ, ଏ ଚାଷୀମାନେ ଏବେ କରିବେ କ'ଣ? ଯେଉଁମାନେ କିଛି ଜାଣିନାହାନ୍ତି ତାଙ୍କୁ ଭୁଲେଇକି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦିଆଯାଇଛି ଏବଂ ତାଙ୍କ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି, ସେମାନେ ଏବେ କାହାକୁ କହିବେ, କୋଉଠିକି ଯିବେ, କିଏ ସେମାନଙ୍କର କଥା ଶୁଣିବ?
ଚମତ୍କାର କଥା ମନୋଜ। କଥା ହେଉଛି ଯେ ଆମର ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ନାହିଁ। ଆପଣ କେବଳ ଖାଲି ଛୋଟିଆ ଘଟଣା ନୁହେଁ, ଯେତେ ସବୁ ବଡ଼ ବଡ଼ ଘଟଣା ଆପଣ ଦେଖନ୍ତୁ, ଏ ଫନି, ସେ ତିତଲି କି ମହାବାତ୍ୟା, ଏ ଯେତେ ଯାହା ହେଇଛି ହଜାର ହଜାର କୋଟି ଟଙ୍କାର କାରବାର, ସେଥିରେ କାହାର ଆକାଉଣ୍ଟେବିଲିଟି, କାହାକୁ ଦୋଷୀ ସାବ୍ୟସ୍ତ କରାଯାଉନି। ଯେଉଁମାନେ ସବୁ ବଡ଼ ବଡ଼ ମୁଣ୍ଡିଆ, ସେମାନେ କେବେ ହେଲେ ଏସବୁଥିରେ ସେମାନଙ୍କ ବିରୁଦ୍ଧରେ ଶାସ୍ତି ବିଧାନ ହୁଏ ନାହିଁ। ମୁଁ ସେଇଥିପାଇଁ କହିଲି, ନିର୍ଦ୍ଦିଷ୍ଟ ସ୍ୱଳ୍ପ ସମୟସୀମା ଭିତରେ ଯେଉଁମାନେ ସମ୍ପୃକ୍ତ, ଆକୁ ଆଉ ଆପଣ କହିପାରିବେନି ଯେ ମୁଁ ବର୍ଷ ବର୍ଷ ଧରିକି ନେବି ଅନୁସନ୍ଧାନ, କିଏ ସବୁ ସେଥିରେ ସମ୍ପୃକ୍ତ ଅଛନ୍ତି ତାକୁ ଧରିବା ପାଇଁ। Time frame must be fixed. ଆପଣଙ୍କୁ କହିଦିଆଯିବ ମାସେ କି 2 ମାସ କି 3 ମାସ ଭିତରେ ଏ ତଦନ୍ତ ସାରିକି ଯେଉଁମାନେ ଦୋଷୀ ସାବ୍ୟସ୍ତ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଆଉ ପଇସା ସେ ଯେଉଁ ହିତାଧିକାରୀ ସେମାନଙ୍କ କିଛି ଅସୁବିଧା ହେବା ଉଚିତ ନୁହେଁ କି ହେବ ନାହିଁ, କାହିଁକିନା ସେମାନେ ଏଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ ସେମାନଙ୍କର। ଏଣୁ ସିଏ ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି ସେମାନଙ୍କ ପାଖରୁ ପଇସା ଭରଣା କରାଯିବ, ସେ ହିତାଧିକାରୀଙ୍କର କୌଣସି ଅସୁବିଧା ଆଉ ମାନେ କୌଣସି ଅସୁବିଧାର ସେମାନେ ସମ୍ମୁଖୀନ ହେବେନି, ବରଂ ଏମାନଙ୍କ ବିରୁଦ୍ଧରେ ଏ ପଇସାକୁ ଆଦାୟ କରିକି ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ଯେମିତିକି ଏ ଘଟଣାର ପୁନରାବୃତ୍ତି ଆଉ ଭବିଷ୍ୟତରେ କେବେ କରିବା ପାଇଁ କେହି ସାହସ କରିବେ ନାହିଁ। ଇଏ ନ ହେବା ଫଳରେ ଉତ୍ତରଦାୟିତ୍ୱ ଯେହେତୁ ଧାର୍ଯ୍ୟ କରାଯାଇ ପାରୁନାହିଁ ବା କାହାକୁ ଦୋଷୀ ସାବ୍ୟସ୍ତ କରାଯାଇ ପାରୁନି, ସରକାର କା ମାଲ ଦରିଆ ମେ ଡାଲ। ଏଣୁ ଯେତେ ବଡ଼ ବଡ଼ ଘୋଟାଲା, ଭ୍ରଷ୍ଟାଚାର ହେଲେ ବି ତାର କୌଣସି ନାହିଁ, କାହିଁକିନା ସେ ତ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିଥିବ ଆପଣଙ୍କର ଅନୁସନ୍ଧାନ। ଆପଣଙ୍କୁ ମୁଁ ଖାଲି ଗୋଟିଏ କାହାକୁ ଆକ୍ଷେପ ବା ସମାଲୋଚନା କରୁନି, ଖାଲି ଗୋଟିଏ ନଜିର ଦେଉଛି ଆପଣଙ୍କୁ। 2000 ମସିହାରେ ନବୀନ ପଟ୍ଟନାୟକଙ୍କ ସରକାର କ୍ଷମତାକୁ ଆସିଲା। ପ୍ରଥମ ବିଧାନସଭାରେ 3ଟି ଭ୍ରଷ୍ଟାଚାର ଯେଉଁ ଆରୋପକୁ ନେଇକି ନବୀନ ପଟ୍ଟନାୟକ ସରକାର କ୍ଷମତାକୁ ଆସିଥିଲେ, ଆପଣଙ୍କର ବି ମନେ ନଥିବ, ଗଣମାଧ୍ୟମର ପ୍ରତିନିଧି, ଗଣମାଧ୍ୟମ ବି ଭୁଲି ଯାଇଛି। ଗୋଟେ ହେଲା ଷ୍ଟିଲ୍ ବଣ୍ଡ ଦୁର୍ନୀତି, ଗୋଟେ ହେଲା କୃଷି ଦୁର୍ନୀତି, ଆଉ ଗୋଟେ ହେଲା ସେଚ ଦୁର୍ନୀତି। ଏ 3ଟି ଘୋଟାଲା ବା ଭ୍ରଷ୍ଟାଚାରକୁ କେନ୍ଦ୍ର କରିକି ଏ ସରକାରକୁ ଆସିଥିଲା ନବୀନ ପଟ୍ଟନାୟକ ସରକାର ବିଗତ କଂଗ୍ରେସ ସରକାର ବିରୁଦ୍ଧରେ। ପ୍ରଥମ ବିଧାନସଭାରେ ସେ ଘୋଷଣା କଲେ ସିବିଆଇ ଇନକ୍ୱାରି ବା ସିବିଆଇ ତଦନ୍ତ। ଆଜି 20 ବର୍ଷ ପରେ ଆପଣ କୁହନ୍ତୁ ସେ ତାର ସ୍ଥିତି କ'ଣ? କୌଣସି ଗଣମାଧ୍ୟମ ପାଖରେ ଖବର ନାହିଁ। ତାର କାରଣ ସମସ୍ତେ ତା ଉପରେ ନୀରବ ରହିଛନ୍ତି। ଏଣୁ ଏଭଳି ଭାବରେ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣଙ୍କର ଚାଲିଥିବ ଯଦି ଅନୁସନ୍ଧାନ, ତାହେଲେ ଆପଣଙ୍କର ସେଥିରେ ଆକାଉଣ୍ଟେବିଲିଟି କେମିତି ଫିକ୍ସ ହେବ?
କିଛି ରହିବନି, କିଛି ଫଳ ଆସିବ ନାହିଁ। ମହମ୍ମଦ, ବର୍ତ୍ତମାନ ଯେଉଁ ତଦନ୍ତ ଆରମ୍ଭ ହୋଇସାରିଛି, କେବେ ସୁଦ୍ଧା ଏ ଦୁର୍ନୀତିର ପର୍ଦ୍ଦାଫାଶ ହେବ, ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କ'ଣ କହୁଛନ୍ତି ଯେଉଁମାନେ ତଦନ୍ତ କରୁଛନ୍ତି?
ଦେଖନ୍ତୁ, କୌଣସି ତଦନ୍ତ ଅଧିକାରୀ କଥା ହେବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ସେମାନେ ମଧ୍ୟ ଯୋଉ ସଂଖ୍ୟା ହେଇଛି 300 ଚାଷୀ ଏବଂ 1 କୋଟି ଟଙ୍କା, ଏବଂ ଯାହା ଆକଳନ କରାଯାଉଛି ଯଦି ଏଇଟା ଅନ୍ୟ ଗାଁ ମାନଙ୍କରେ ହୋଇଥାଏ ତାହେଲେ ସଂଖ୍ୟା ଆହୁରି ବଢିପାରେ। ତେଣୁକରି କୋଉଠି ନା କୋଉଠି ବ୍ୟାଙ୍କ କର୍ତ୍ତୃପକ୍ଷ ଗୋଟେ ପ୍ରେସରରେ ରହିଛନ୍ତି ଏବଂ ଯେହେତୁ ଗୋଟେ ରେକେଟ କାମ କରିଛି ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କେହି କଥା ହଉନାହାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ 2009-10ରୁ 2016-17 କ୍ରମାଗତ ଭାବରେ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ଠକେଇ ହୋଇଛି ଏବଂ ଯୋଉମାନେ ସେ ସମୟରେ କାମ କରୁଥିଲେ, ସେ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ, ଏମାନେ ସମସ୍ତଙ୍କର ଗୋଟେ ରେକେଟ କାମ କରିଛି, ଯାହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଏବଂ ସମୟସୀମା ଭିତରେ ଏଇଟା ସାମ୍ନାକୁ ଆଣିବା କଥା। ଏବଂ କେବଳ ବୋଡା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ନୁହେଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯୋଉ OSFDC ର ଯୋଉ ସ୍ଥାନୀୟ ଲୋକମାନଙ୍କୁ ଲାଇଭଲିହୁଡ ପାଇଁ ଯୋଉ ଋଣ ଦିଆଯାଇଛି ବ୍ଲକ ଲେବୁଲରେ, ତାର ମଧ୍ୟ ତଦନ୍ତ ହେଲେ ଗୋଟେ ବହୁତ ବଡ ରେକେଟର ଏଇଟା ପର୍ଦ୍ଦାଫାଶ ହେବ ବୋଲି ବର୍ତ୍ତମାନ ଲୋକଙ୍କର ଗୋଟେ ସନ୍ଦେହ ଆରମ୍ଭ ହେଲାଣି।
ମହମ୍ମଦ, ଦେଖନ୍ତୁ, ଅନେକ ସମୟରେ ଏହା ହୋଇଥାଏ ଯେ ବ୍ୟାଙ୍କ ସବୁ କଥାକୁ ଫାଙ୍କି ଦେଇଥାଏ, ବାଧ୍ୟ କରିଥାଏ ଯେ ଋଣ ପରିଶୋଧ କରିବା ପାଇଁ। ପ୍ରାଥମିକ ଭାବେ ପ୍ରଥମ କାର୍ଯ୍ୟ ସ୍ୱରୂପ ଏ ଚାଷୀମାନଙ୍କୁ ନିଶ୍ଚିତ କରି ଦିଆଯାଇଛି କି ଯେ ଏ ଗୋଟେ ବଡ଼ ଦୁର୍ନୀତି ଏବଂ ଏଇ ଯେଉଁ ଟଙ୍କା ପରିଶୋଧ କରିବା ପାଇଁ, ଋଣ ପରିଶୋଧ କରିବା ପାଇଁ ସେମାନଙ୍କୁ ନୋଟିସ୍ ଯାଇଛି, ସେମାନେ ଟଙ୍କାଟିଏ ବି ପରିଶୋଧ କରିବେ ନାହିଁ?
ଦେଖନ୍ତୁ, ଯିଏ ଶାଖା ପରିଚାଳକ ବର୍ତ୍ତମାନ ରହିଛନ୍ତି ସେ ସ୍ୱୀକାର କରୁଛନ୍ତି ଯେ ଏଇଟା ଘୋଟାଲା ହେଇଛି, ଏଇଟା ଏମାନଙ୍କ ନାଁରେ ଜାଲିଆତି ହୋଇଛି, ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେହେତୁ ଉଚ୍ଚ ସ୍ତରର ତାଙ୍କର ଡିଭିଜନାଲ ଟିମ୍ ଯୋଉ ଆସିଛି ସେମାନେ ହିଁ ତଦନ୍ତ ରିପୋର୍ଟ ପରେ ହିଁ ସାମ୍ନାକୁ ଆସିବ। କିନ୍ତୁ ଯୋଉମାନଙ୍କ ନାଁରେ ନୋଟିସ ହୋଇଛି ସେମାନେ ସମସ୍ତେ ଗରିବ ଲୋକ, ନିରକ୍ଷର ଲୋକ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ନୋଟିସକୁ ନେଇକି ଏତଲା ମଧ୍ୟ ଦାୟର କରିନାହାନ୍ତି। ଏବଂ ଯେତେବେଳେ ଗଣମାଧ୍ୟମରେ ଏଇଟା ଖବର ପ୍ରସାରଣ ହେଲା, ଆଜି ନ୍ୟୁଜ 7 ର ସକାଳୁ ଯେତେବେଳେ ଖବର ପ୍ରସାରଣ ହେଲା, ତାପରେ ଯାଇକି ତଦନ୍ତ ସାମ୍ନାକୁ ଆସୁଛି। ଏଥିରୁ ହିଁ ଆପଣ ଚିନ୍ତା କରିପାରୁଥିବେ ଯେ ଏଇ ଦୁର୍ନୀତି ସାମ୍ନାକୁ ଆସିଲା ପରେ ମଧ୍ୟ କେତେ ସଜାଗ ରହିଛନ୍ତି।